ସାଙ୍ଗମାନେ, ବର୍ତ୍ତମାନ ତେଲ ପକାଉଛି ରାତି ପାପ। ବର୍ତ୍ତମାନ ବାଜିଛି 5ଟା 36। 27,000, ମାନେ 27,754 ଟଙ୍କା 78, ଆଉ 315 ଲିଟର 97। ଆଉ ଏଇଠି ଲିଟର କ'ଣ ରେଟ୍ ଅଛି? 87 ଲିଟର 98 ଏଇଠି ରେଟ୍ ଲେଖା ହେଇଛି। ଟାଙ୍କି ମାରିଦେ, ପୁରା ଫୁଲ୍ ଲୋଡ଼୍ ହେଇଯାଇଛି। କେଜା ଭୋଇଗଲା ରେ, ଆଉ 2 ଲିଟର ଖଣ୍ଡେ ଭୋଇଦେଲା। ଆଉ ଦେଲା ଗଲା ଗାଛ ଭଲ କଲା। ଗାଡ଼ି ଲୋଡ଼ ହେଇନି, କିନ୍ତୁ ତେଲ ପକା ଟାଙ୍କି ଲୋଡ଼ ସରିଯାଇଛି। କିନ୍ତୁ ଆମେ ବର୍ତ୍ତମାନ ଯାଉଥିଲି ଗାଡ଼ି ଲୋଡ଼ କରିବାକୁ। ଏଇଠି ତାଙ୍କର ଟ୍ରାନ୍ସପୋର୍ଟ ବାଲା ଗାର୍ଡ଼ ପଠେଇଛନ୍ତି ଲୋଡ଼ିଂ। यहाँ से कितना किलोमीटर होगा? 20-25 किलोमीटर होगा। 20-25 ମାନେ 20-25 କିଲୋମିଟର ଏଇଠୁ ପାଖାପାଖି ଆଉ ଦୂରରେ ଅଛି। କାହିଁକିନା ଏଇପଟେ ରଙ୍ଗ ରୋଡ଼ରେ କ'ଣ ପାଇଁ ଆସିବା, ସେଥିପାଇଁ ତେଲ ଫେଲ ପକେଇ ଏକାଥରେ ଇଆଡ଼ୁ ପଠେଇ ଦେଉଛି। ଆଉ ଯାଇକି ଲୋଡ଼ ହେବ। ଆଉ ତ ଭଲ ଟାଙ୍କି ଫୁଲ୍ କର। ଚલો।
42 1M।
କାଫାମ ସାରେ, କାଫାମ ସାରେ। ଚାଲନ୍ତୁ ଚା ପିଇଦେବା। କୋଉଠି କ'ଣ ଥୋଇଛି, ବୋର ଲାଗି ସକାଳୁ ଚା ପିଆ ହେଇନି। ଆଉ ଚାଲ ଚା। ଚାଲୁ। ଏଇଠୁ ଆଉ ବହୁତ ବାଟ ଅଛି କହିବାକୁ ଗଲେ। ଏଇଠୁ ଆଉ 6-7 କିଲୋମିଟର ଅଛି ଲୋଡ଼ିଂ ପଏଣ୍ଟ।
राजकुमार का समाधि है।
हाँ।
राजकुमार फिल्म एक्टर था ना, उसका समाधि।
राजकुमार, ये वाला समाधि राजकुमार का?
राजकुमार हमारे कर्नाटक में बड़ा फिल्म एक्टर था वो।
हाँ, इसका ये वाला ना?
वो गेट है ना।
ଏଇଠି କହୁଛନ୍ତି ରାଜକୁମାର ସମାଧି ତାଙ୍କର ଏଇଠି ସମାଧି ଦେଇଛନ୍ତି। ଏଇଠି ଯୋଉ ଘର ଭିତରେ ଏଇଟା ଏଇଠି ଦେଖାଯାଉଛି। ଆଉ ଦିନରେ ଆସିଥିଲେ ବୁଲାବୁଲି କରିଥିଲେ ହେଇଥାନ୍ତା। ଆମେ ତ ଦିନରେ ଆସିବାକୁ ଟାଇମ୍ ହେଲାନି। ଆଉ यहाँ से कितना किलोमीटर होगा लोडिंग पॉइंट?
हाँ?
यहाँ से लोडिंग पॉइंट कितना किलोमीटर होगा?
इधर?
ଲୋडिଂ?
8 किलोमीटर।
8 କିଲୋମିଟର, ଆହୁରି 8 କିଲୋମିଟର ପାଖାପାଖି କହୁଛନ୍ତି। ଚାଲ ଚା ଫା ପିଇକି ପଳେଇବା। ଶୁଭ ସକାଳ, ରାତି ପାହ ହେଇଗଲେ ଏଇଠି। ସାଙ୍ଗମାନେ, ଆମର ଯେଉଁଠି ଲୋଡ଼ ହେବ ସେଇଠି ସ୍କ୍ରାପ୍ ଲୋଡ଼ ଯେଉଁଠି ହେବ, ଆମେ ସେଇଠି ଆସି ପହଞ୍ଚିଗଲୁ। କିନ୍ତୁ ଏଇ ଗଳିରେ ଯାଇ ଭିତରେ ଯାଇ କେଉଁଠି ଲୋଡ଼ ହେବ। କିନ୍ତୁ ମୋର ଏଇଟା ସକାଳୁ ସକାଳୁ ଭୁଲ କ'ଣ କରିଦେଲି, ବଡ଼ ଭୁଲଟା ହେଇଗଲା। ମୋତେ କହୁଥିଲା ବିଲ୍ଟି, ମୁଁ କହିଲି ତେଲ ବିଲ୍ଟି କଥା ନା, ସେଇଟା ହେଲା ଲୋଡ଼ିଂ ବିଲ୍ଟି। ଆମର ଯେଉଁଠି ତେଲ ପକାଇଥିଲୁ ଟାଙ୍କିରେ, ସେ ଟାଙ୍କିରେ ଯାଇକି ତେଲ ମାନେ ଲୋଡ଼ିଂ ସ୍ଲିପ୍ଟା ସେଇଠି ରହିଲା। ଆଉ ମୁଁ ଆଉ ଭୁଲିଗଲି ଆଉ ପଳେଇ ଆଇଲି। ଏ କଥା ନାହିଁ, ଫେରେ ଗାର୍ଡ଼ ଯାଇକି ଆଣିକି ଆସିବ। आप जाके उधर से लेके आ जाना वो ବିଲ୍ଟି।
ना दिल्ली।
ହଁ, ବର୍ତ୍ତମାନ ମୋର ସେଇଠି ରଖିଦେଇଛି। ଆଉ ଏଇ ଗଳିରେ ଯାଇ ଭିତରେ ହାଫ୍ କିଲୋମିଟର ଭିତରେ ଯାଇ କେଉଁଠି ଲୋଡ଼ ହେବ, ସେ ବିଲ୍ଟା ଆଣିଲେ ଭିତରକୁ ଯିବା। ଆଉ ନା କ୍ୟା ବିଲ୍ଟି लेके आके तो जाएंगे अंदर में। ଆଉ ସେ ବିଲ୍ ସକାଶେ ମୁଁ ଏଇଠି ଠିଆ ହେଇଗଲି। ହଁ, आ जाओ, आ जाओ, जाके आ जाओ। ସେ ଗାର୍ଡ଼ ଫେରେ ଯାଇଛନ୍ତି, ଫେରେ ଯେଉଁଠି ଆମେ ତେଲ ପକେଇଲୁ ସେଇଠୁ ବିଲ୍ଟି ଧରିକି ଆସିବ। ଏ ଜାଗାଟା କ'ଣ, ଜାଗା ନା କ'ଣ, ମୁଁ ଓର ଢୋର ପାଉନି କିଛି। ହଉ ଚାଲ ସେ ଦେଖିବା କେତେବେଳେ ଲୋଡ଼ ହେଉଛି କ'ଣ ନାହିଁ। ବର୍ତ୍ତମାନ ତ କେତେ 7:30 ପାଖାପାଖି ବାଜିବାକୁ ଯାଉଛି। ଦେଖାଯାଉ। ମୋ ଗାଡ଼ି ଜାଗା ନାହିଁ, କିନ୍ତୁ ଏପଟେ ଥୋଇ ଦେଇଛି ଆଡ଼ଜଷ୍ଟ କରିକି। ସେ ବିଲ୍ଟା ନେଇକି ଆସିଲେ ଫେର ଭିତରକୁ ଯାଇକି ଲୋଡ଼ିଂ ପଏଣ୍ଟରେ କରିବା। ମାନେ ଆମେ ଚାଲିକି ଗଲୁ ଭିତରକୁ, ଯେଉଁଠି ଲୋଡ଼ିଂ ହେବ ଦେଖିକି ଆସିଥିଲୁ, କିନ୍ତୁ ସେଇଠି ଆମର କ'ଣ କହିଲ ସର୍ଟକଟ୍ ରାସ୍ତା, ଆଉ ସେଥିପାଇଁ ଆମେ ଭିତରକୁ ଗଲୁନି, ଏଇଠି ରଖିଦେଇଛୁ। ଆଉ ବିଲ୍ଟି ନେଇକି ଗଲେ ଏକାଥରେ ପାର୍ଟି ଡାକିକି ନେବ ଭିତରକୁ, ଯାଇକି ଲୋଡ଼ ହେବ। ଆଉ କ'ଣ, ଚାଲ ବର୍ତ୍ତମାନ ଆଉ ଗୋଟେ ସେକେଣ୍ଡ ଚା ପଡ଼ିଗଲା ଆଉ ନା କ'ଣ। ସୁରେଶର ସେକେଣ୍ଡ, ମୋର ସେକେଣ୍ଡ, ଗାର୍ଡ଼ର ସେକେଣ୍ଡ। ଦେଖିବା ଗାର୍ଡ଼ ପାଇଁ ଅପେକ୍ଷା କରିବା, ଗାର୍ଡ଼ କେତେବେଳେ ଆସୁଛି କ'ଣ ନାହିଁ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ତ ଆସିକି ପହଞ୍ଚିଗଲୁ। ଆମର ସେଇଠୁ ଯେଉଁ ଗାଡ଼ି ଥିଲା ସେଇଠୁ ସୁପରଭାଇଜର ତାଙ୍କର ଗୋଦାମ ବାଲା ଯାଉଥିଲା, ଦେଖିକି ଡାକି ଆଣି ପୁରେଇ ଦେଲା।
ଏତେ ସର୍ଟକଟ୍ ରାସ୍ତାରେ ଆମେ ଆସି ପହଞ୍ଚିଗଲୁ, ମାନେ ମୁଣ୍ଡ ଟେନସନ୍। ଦେଖିବାକୁ ପୁରା ସର୍ଟକଟ୍, ସିଧା ଯିବ, ଫେରେ ଡାହାଣକୁ ଗୁଦାମର ଭିତରେ ପଶିବ। ଭିତରେ ପଶିବ କ'ଣ, ଏଇଠି ଫେରେ ବାଁ ପଟରେ ଏଇଠି ଖାଲଟା, ପାଇପ୍ଟା ଯାଇଛି, ଏଇଠି ପାଇପ୍ଟା ଯାଇଛି। ବହୁତ କଷ୍ଟରେ ଆଡ଼ଜଷ୍ଟିଂ କରି ଚାରି ପାଞ୍ଚ ଥର ଆଗ ପଛ କରିକି ପୁରିବାକୁ ପଡ଼ିଲା। ଏଇଠି ବହୁତ ସର୍ଟ ରାସ୍ତା। ସେପଟେ ଫେରେ ଖୁଣ୍ଟି, ପଛକୁ ଦେଲେ ସେ ଖୁଣ୍ଟି ବାଜୁଛି, ସେ ଘର ବାଜୁଛି। ଫେରେ ଲମ୍ବା ଗାଡ଼ି, 14 ଚକିଆ ଗାଡ଼ି ତ ବହୁତ କଷ୍ଟରେ ଯାଉ ସେଇଠି ନେଇକି ପୁରେଇଲି। ସେ ଭିତରେ ଫେରେ କଣ୍ଟା ହେବ, ସେଇଠି କଣ୍ଟାବାଲା ଆସିନି। ଫେରେ କଣ୍ଟା କରି ଫେରେ ପଛୁଆ ପଛୁଆ ବ୍ୟାକ୍ ହେଇକି ବି ସିଆଡ଼କୁ ଆଗୁଆ ଯିବ, ପଛୁଆ ପଛୁଆ ସିଆଡ଼ୁ ଯିବ, ସେଇଠୁ ବୁଲିକି ସର୍ଟକଟ୍ରେ ରାସ୍ତା। ଏତେ ଅଳିଆ ଜାଣିଥିଲେ ମୁଁ ମନା କରିଥାନ୍ତି, ଆମର ଭଡ଼ା ଦରକାର ନାହିଁ। ଆରେ ଏବେ ତ ଖାଲି ଗାଡ଼ି ଆଡ଼ଜଷ୍ଟ କରିକି ପୁରେଇ ଦେଲି, କିନ୍ତୁ ଲୋଡ଼ ଗାଡ଼ି କେତେ କଷ୍ଟରେ ବାହାରିବ ମାନେ ଠିକ୍ ନାହିଁ। ଦେଖନ୍ତୁ, ମିଛ କହିଲେ ବସ୍। ଦେଖ କ'ଣ କହିବା, ଭଡ଼ା ତ ନେବାକୁ ପଡ଼ିବ। ବେଙ୍ଗଲୋର ଆସିଛି ମାନେ ଖାଲି କାହିଁ ଯିବା? ଯେତେ କଷ୍ଟ ହଉ ମାଲ ନେଇକି ଯିବା, ଛଡ଼ା ଛଡ଼ି ନାହିଁ। ଟେନସନ୍ ଲାଗିଲେ ସେ ଗାର୍ଡ଼ ଯାଇଛନ୍ତି, ପେପର ନେଇକି ଆସିବେ। ତାଙ୍କର ଗୁଦାମବାଲା ସୁପରଭାଇଜର ବୋଧେ ରାସ୍ତାରେ ଯାଉଥିଲେ କେଉଁଠି, ଦେଖିଦେଇକି ପଚାରିଥିଲେ। ଆମେ କହିଲୁ ହଁ, ତମରି ମାଲ ବୋଧେ। ଆଉ ସେ ଡାକିକି ଆଣି ପୁରେଇ ଦେଲା ଗାଡ଼ି। ଯାଇ କଣ୍ଟା ସେଇଠି ଆଗରେ, କଣ୍ଟା ହେଇନି, ତା ଲୋକ ଆସିନି। ଆଗୁଆ ଏମିତି ପଶିଲା, ଫେରିଯିବ ପଛ ପଛ ସିଆଡ଼କୁ ଯିବ। ଆଉ କ'ଣ, ସିଆଡ଼େ ଯାଇ କୁଆଡ଼େ ଲୋଡ଼ ହେବ, କଣ୍ଟା ଯାଇକି ସେଇଠି ଆଉ କ'ଣ କଣ୍ଟା ହେବ। ଆଉ କିନ୍ତୁ ଗାଡ଼ି ସେମିତି ବୁଲିକି ଫେରେ ସେଇଠି ଡାଇରେକ୍ଟ କଟିଲାନି। ସେଇଠି ଯେଉଁ ପାଇପ୍ ଗୁଡ଼ା ଥୁଆ ହେଇଛି ବାଁ ପଟରେ, ସୁରେଶ ଚାଲୁଛି, ସେଗୁଡ଼ା ବାଜିଥାନ୍ତା। ଫେରେ ଆଗ ପଛ କରିକି ଦୁଇଥର ଫେରେ ଆଗକୁ ଆଣି ଥୁଆ ହେଇଛି। ଏଇଠି କଣ୍ଟାଟା ହେବ, ଫେରେ ଆଗକୁ ଯାଇ ଏଇଠି କଣ୍ଟା ହେଲା ପରେ ପଛ ବ୍ୟାକ୍ ହେଇକି ଫେରେ ଇଆଡ଼କୁ ଯିବ, ସିଆଡ଼େ ଯାଇ କେଉଁଠି ଲୋଡ଼ ହେବ। କେତେ ସର୍ଟକଟ୍ ରାସ୍ତାରେ 14 ଚକିଆ ଗାଡ଼ି ପୁରେଇ ଦେଲା। କ'ଣ କରିବା, ଆସି ତ ନେବାକୁ ପଡ଼ିବ ନା, ଡରିବାର କ'ଣ ଅଛି? ସେ ସୁପରଭାଇଜର ତାଙ୍କ ମୋତେ ହଳ ବୁଲଉଛି। ଇରେ ହଳ କ'ଣ, ଆମ ଅଲ୍ ଇଣ୍ଡିଆ ବୁଲିବା ଲୋକ, ହଳ ବୁଲଉଛୁ। ଯେତେ ରାସ୍ତା ଆମେ ତ ପଶିଛୁ। ମେନ୍ ହେଲା ତାଙ୍କର ଯେଉଁଠି ମେନ୍ ଗେଟ୍ ପାଖରେ ସେ ବାଁପଟ ଯେଉଁ ପାଇପ୍ ଯାଇଛି, ସେ ଖାଲଟା ଅଛି ବୋଲି ମୁଁ ଆଗ ଚକା ବାଁ ପଟେ କାହିଁ ମାଡ଼ ଫାଡ଼ ହେଇଯିବ କି, ଖଣ୍ଡିଆ ଖାବରା ହେଇଯିବ କି, ସେଥିପାଇଁ ଡରିକି ଆଗ ପଛ କରି କରି ପୁରେଇଲି। ନହେଲେ ଡାଇରେକ୍ଟ କ'ଣ ଦୁଇ ତିନି ଥର କଲେ ପଶିଯିବ ଆରାମସେ ଯେ, କିନ୍ତୁ ଲମ୍ବା ଗାଡ଼ିଟା ନା, ଟିକେ ଟେନସନ୍ ଲାଗୁଛି। ହଉ, ଦେଖିବା କେତେବେଳେ କଣ୍ଟା କ'ଣ କରୁଛି କ'ଣ ନାହିଁ ଦେଖିବା। କ'ଣ ଚେକ୍ ଚାକ୍ କରି ପକାଉଛନ୍ତି, କ'ଣ ଗୋଟେ ମିଟର ଆଣିକି ଏସବୁ ଚେକ୍ ଚାକ୍ କରି। भाई, क्या चेक, क्या लोहा है ना, क्या क्या चेक कर रहा है? थोड़ा सा मालूम नहीं है, समझता नहीं है।
এটা କ୍ୟାବିନେଟ୍।
मशीन पे चेक करेगा।
हाँ।
गाड़ी पास हो गया का लोड करेगा। गाड़ी फेल हो गया का गाड़ी वापस भेजने वाला ये। लोडिंग नहीं चलेगा। नहीं, आपका लोड फिक्स नहीं है ना, केमिकल, एसिड, बैटरी सब कुछ चल रहा है ना।
हाँ हाँ
उसमें कुछ चीज पेंट लीक हो गया करना, माल चेक करेगा टाइम में।
हम तो प्लास्टिक दाना लेके आया था, हाँ?
अब ये 10-15 दिन का पहले हो गया करना, ये पेंट इंट कुछ लीक हो गया।
हाँ हाँ
एसिड अब सब कुछ लोडिंग का चल रहा है ना, आपका फिक्स नहीं है ना।
हमारे समझता रहे ऐसे ऐसे कैसे मालूम है?
कोई लोड हो गया का ये चल रहा है वाला ना।
जो पीछे का डाला ना खोल दे, पीछे का डाला खोलेगा।
नहीं, थोड़ा रुक भाई, पहले इधर चेक करेगा।
ଚାଲ, ତାଙ୍କର କ'ଣ ଚେକ୍ ଚାକ୍ କରୁଛନ୍ତି, ଆମର ତ କଣ୍ଟା କରି ଲୋଡ୍ କରିବା ଦରକାର। ଆମେ ସେଗୁଡ଼ା ତ ମୁଣ୍ଡ ପୁରିବାର ନାହିଁ। ଆମେ କ'ଣ ଜାଣିଛୁ କି ତାଙ୍କ ବିଷୟରେ? ତାଙ୍କର ମେସିନ୍ କ'ଣ କେମିତି କ'ଣ ଡାଲା ସାଇଡ଼୍ରେ ବୁଲି ବୁଲି ଚେକ୍ କରୁଛନ୍ତି। ତାଙ୍କର ଯେଉଁ କେମିକାଲ ଫେମିକାଲ କ'ଣ ଭେରାଇଟିର ମାଲ ଫାଲ କ'ଣ ଲୋଡ୍ କରିକି ଗଳି ପଡ଼ିଛି କି ଡାଲାରେ, ଏସବୁ କଥା କହୁଛନ୍ତି। ମୁଁ ତ ବୁଝିପାରୁନି କ'ଣ ହେଉଛି କ'ଣ ନାହିଁ। ଦେଖେ, ଏଇ ଚାରି ସାଇଡ଼୍ ରାଉଣ୍ଡ ମାରି ବୋଧେ ଚେକ୍ କରିବ ଆଉ ଜଣାପଡ଼ୁଛି ସେ। ଆଉ ଚାଲ ଦେଖିବା କ'ଣ କରୁଛି। ସାଙ୍ଗମାନେ, ବର୍ତ୍ତମାନ 10:30 ପାଖାପାଖି ବାଜିବାକୁ ଯାଉଛୁ। ଆଉ ପର୍ଯ୍ୟନ୍ତ ସକାଳୁ ଖିଆପିଆ ନାହିଁ। ସୁରେଶ ତାକୁ ପଠେଇ ଦେଇଥିଲି, ସେ ତାର ଖାଇ ପିଇକି ପଳେଇ ଆସିଥିଲା। ମୁଁ କଣ୍ଟା କରି ଆଣିକି ସେପଟରେ ପୁରେଇ ଦେଲି ଗୋଦାମ ଭିତରେ। ବହୁତ କଷ୍ଟରେ, ସର୍ଟ ସାର୍ଟ ରାସ୍ତା, ମୁଁ ଭାବିନଥିଲି ଏମିତି ଜାଗାରେ ଲୋଡ଼୍ କରିବି ବୋଲିକି। ବହୁତ କଷ୍ଟରେ ଯାହା ହଉ ସେପଟରେ ଗେଟ୍ ମୁହଁରେ ବହୁତ କଷ୍ଟରେ ପଶିଲା। ଫେରେ କଣ୍ଟା ଯାଇକି ୟା ଭିତରେ ସେଇଠି କଣ୍ଟାରେ ବହୁତ କଷ୍ଟରେ ପଶିଲା। ଆଗ ପଛ କରି କରିକି ଫେର ଏଇଠି ପୁରେଇବାକୁ ପଡ଼ିଲା ଗୋଦାମ ଭିତରକୁ ଯାଇକି ଲୋଡ଼ ଚାଲିଛି ଏବେ। ଚାଲ, ବର୍ତ୍ତମାନ ମୁଁ ଖାଇବି, କାହିଁକିନା ଏପର୍ଯ୍ୟନ୍ତ ଖାଇବା ପିଇବା ନାହିଁ ମୋର। ସୁରେଶ ତାର ଖାଇଦେଇଛି, ପୁରା ଆରାମ ତାକୁ ଲାଗୁଛି। ଚାଲ, ବର୍ତ୍ତମାନ ଯିବି ଫେରେ ରୋଡ଼ ଉପରକୁ, ସେଇଠି ଯାଇକି ନାସ୍ତା ଫାସ୍ତା କରିକି ଆସିବା। ଆଉ ଚାଲ ତ ଡୋସା ଖାଇଦେବା। ଦେଲେ କ'ଣ ଡୋସା ଏମିତି ଆଉ ଖାଇବା ଶହେ ଶହେରେ ଭୋକ, କ'ଣ ଖାଇବା କେଉଁଠି ବିରକ୍ତି ଲାଗିଲା। ଡୋସାଟା ଟିକେ ଚଟଣି ଫଟଣି ଦେଇଛି। ଏଇଟା କ'ଣ ସମ୍ବର ଫମ୍ବର, ଏଇଟା ଚଟଣି, ଏଇଟା ନଡ଼ିଆ ବାଦାମ ଫାଦାମ ଚଟଣି ଦେଇ କରିଛି। ଆଉ ଦେଖିବା, ଖାଇଦେବା, ଭଲ ଲାଗିବ। ଚାଲନ୍ତୁ ଖାଇସାରେ। ପ୍ଲେନ୍ ଦୋସା ତ ଆଉ କ'ଣ। ଚାଲ, ଖାଇସାରି ଯିବା, ଗାଧୋଇ ପାଧୁଆ ଖାଇ ପିଇକି। ଆଉ ଆମର ପେପର ଫେପର ଡିପୋଜିଟ୍ ଅଲରେଡ଼ି ସରିଯାଇଛି। ତାଙ୍କର କେତେବେଳେ ପେପର ଚାଲାଣ କରିବେ ଆଉ କ'ଣ। ସେଇଠି ଗୋଟେ ବିଲ୍ଡିଂଟା ଦେଖନ୍ତୁ, ବହୁତ ବଡ଼ ବିଲ୍ଡିଂ, ଉଞ୍ଚାରେ। ଆଉ କ'ଣ, ସେଠି ପୁରା ଖାଇଛି।
ଗାଡ଼ି ଯାଇକି ଏ ତଳେ ଲୋଡ଼ ହେଉଛି ଆଉ କ'ଣ, ଆଉ ଭିତରେ ପଶିଛି। ସେପଟେ ଗୋଟେ ପାହାଡ଼ଟା ଆଉ ସେ ଗୋଟେ ବିଲ୍ଡିଂ, ମାନେ ଏଇଟା ପାହାଡ଼ ଉପରେ, ପାହାଡ଼ ଯାଇକି ଉପରେ ସେଇଠି ଡ୍ରେନ୍ଟା, ନାଳଟା ଯାଇଛି ସେଇ ସାଇଡ଼ରେ। ଆଉ କ'ଣ, ଚାଲନ୍ତୁ ଯିବା ଗାଡ଼ି ପାଖକୁ। ସୁରେଶ ଦ ଫାଇଲ୍ ଥୋଇଦେ ଆଗରେ ହେଲା। କେତେ ହାଇଟ୍ ହେଇଛି? ଏ ହାଇଟ୍ ହେଲା ନା କେବେ ନା ପଲିମର ଭଳିଆ ହାଇଟ୍ ହେବ ବୋଧେ ଜଣାପଡ଼ୁଛି। ଆଉ ଅବସ୍ଥା ଜଣାପଡ଼ୁଛି। ଆଉ ଏ ମାଲ ଲୋଡ଼ ହେଉଛି ଆଉ ସ୍କ୍ରାପ୍ ଏଗୁଡ଼ା ଆମର କ'ଣ ଲେଦରେ, ଯେଉଁଟା ଆମର ଲେଦରେ କାମ ହେଇକି ଯେଉଁ ଗୁଣ୍ଡ ଗୁଡ଼ା ବାହାରେନି, ସେଗୁଡ଼ା ସ୍କ୍ରାପ୍। ଏଇ ମେସିନ୍ରେ ଦାବିକି ପୁରା ଛୋଟ କରିଦେଉଛି। ଏଇ ମେସିନ୍ଟା ଲାଗିଛି ଏଇଠି ଆଉ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲା ଟାଇମ୍ 1:12ରେ। ଏତିକି ଲୋଡ଼୍ ହେଇଯାଇଛି, ପଛ ପୁରା ହେଇଯାଇଛି। ଖାଲି ଆଗ ବସ୍ତା ସବୁ ଦେଉଛନ୍ତି। ଏଇ ବସ୍ତା ସବୁ ଲୋଡ଼୍ ହେଇଯାଉଛି ଆଗ ଉପରେ, ଆଗରେ ହେଇଗଲେ ପଛରେ କେତେ ଟାଣିଦେଲେ ହେଲା। ଆଉ କ'ଣ, ଆଉ ଲୋଡ଼୍ ହେବ ବୋଧେ। ଖାଇବାକୁ ପଳେଇଛନ୍ତି, ଆସିକି ଦେଇଦେବେ ଲୋଡ଼୍। ଆଉ କ'ଣ, ମାଲ ସବୁ ସ୍କ୍ରାପ୍ ମାଲ କେତେ ଥୁଆ ହେଇଛି ସବୁ। ଆହୁରି ଦୁଇ ତିନିଟା ଗାଡ଼ି ହେବ ମାଲ ଆଭେଲେବୁଲ୍। ବହୁତ ଟଙ୍କାର ମାଲ ଏଗୁଡ଼ା ସବୁ ନୁହଁ। ଏ ତା ଦେହରେ ଏଇ ମେସିନ୍ଟାରେ ସବୁ ଚାପିକି ମାନେ ବାଣ୍ଡଲ ହେଉଛି। ଆଉ ବଡ଼ ବଡ଼ ଏ ମୁଣ୍ଡା ମୁଣ୍ଡା ବାଣ୍ଡଲ କରୁଛି ସେପଟେ। ଏଠାରେ ଚପା ହେଉଛି ବା ମାଲ।
ଗୁଣ୍ଡ ମାଲ ସବୁ ପଡ଼ିବ, ଏଇଟା ଦାବି ହବ, ପୁରା ଚେପା ହବ।
ହଉ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ବାଜିଗଲେ 2ଟା। ଆମେ ଖାଇବାକୁ ଆସି ପହଞ୍ଚିଗଲୁ। ଏଇଠି ସୁରେଶ ବାବୁ ଏଇଠି ବସିଛନ୍ତି ଖାଇବା ପାଇଁ। ଏଇଟା ହେଲା ଆମର କ'ଣ ଚିକେନ୍ ବିରିୟାନୀ। ଏଇଟା କ'ଣ ଭାତ ମିଳୁନି, ବହୁତ ରାଇସ୍ ହେଇଛି, ଖାଲି ବିରିୟାନୀ ମିଳୁଛି। ମଟନ୍ ଅଛି, ଚିକେନ୍ ଅଛି। ଆମେ ଟିକେ ଚିକେନ୍ ବିରିୟାନୀ ଆଜି ଖାଇବା, ଆଡ଼େ ଟେଷ୍ଟ କରିବା ଆଉ ନା କ'ଣ। ଚିକେନ୍ ଗୋଟେ ବାହାରିଲା, ଚାଲ ଖାଇବା। ଯାହା ହଉ ଭଲ ହଉ। ଅଣ୍ଡା ଗୋଟେ ଅଧା ଅଣ୍ଡା ଦେଇଛି ଦେଖନ୍ତୁ। ସୁରେଶ ବାବୁ, ଭଲ ଲାଗୁଛି ଖାଇଲ? ଭଲ ଲାଗୁଛି? ହଉ ଚାଲନ୍ତୁ ଖାଇବା ଫାଷ୍ଟ। ଓହୋ, ଗରମ ଗରମ ଅଛି ଆଉ ଭଲ ଲାଗୁଛି ଆଉ। ଇଆଡ଼େ ଖାଇଦେଟା ଭଲ ଟେଷ୍ଟ ଲାଗୁଛି, କିନ୍ତୁ ଆମର ଟାଇମ୍ ହେଲାନି, ରୋଷେଇ ଫୋଷେଇ କଲୁନି, ସେଥିପାଇଁ ହୋଟେଲରେ ଖାଉଛୁ। କାହିଁକିନା ଲୋଡ଼ ହେଉଛି ତ ଗୋଦାମ ଭିତରେ ପାଣି ଫାଣି ପକେଇବା ପାଇଁ, ସେଥିପାଇଁ ଆମେ ରୋଷେଇ କଲୁନି। ଆଉ ଏଇଟା ଚିକେନ୍ ଝୋଳଟା ନା? ଏଇଟା ଚିକେନ୍ ଝୋଳ ନା? ହଁ। ଚାଲ ସାଙ୍ଗମାନେ, ଖାଇସାରେ। ସାଙ୍ଗମାନେ, ବର୍ତ୍ତମାନ ଆମର ଚିକେନ୍ ପକୋଡ଼ା ମଗେଇଛେ ହାଫ୍। ସୁରେଶ ବାବୁ, ନେ ତମେ ଖାଅ। भैया ଦେବ थोड़ा सा ଚିର। ଚାଲ ଚିକେନ୍ ପକୋଡ଼ା ଟିକେ ଖାଇବା। ଚାଲ ଖାଇସାରେ, ଆଉ କ'ଣ କହିବା। ଏଇଟା ବି ସେଇଆ ଲାଗୁଛି ଖାଇବା ଆଉ ଭଲ ଲାଗୁଛି, କିଛି ଖରାପ ଲାଗୁଛି? ଖରାପ ଲାଗୁଛି? ଖାଇଦେ ଖାଇଦେ। ସୁରେଶ ତାର କ'ଣ ଖାଇସାରିଲା ପରେ କ'ଣ ଥଣ୍ଡା ଉଣ୍ଡାଳିଲେ ଫ୍ରିଜରେ। ନା, ମୁଁ ପିଇବିନି। ନା, ବି ଖାଇ ଦେଇଛି, ପିଇବିନି। ହଉ, ଜବରଦସ୍ତି ଖାଇବା ହେଇଗଲା, ଭଲ ଲାଗିଲା ଖାଇବାକୁ। ସୁରେଶ ତାର ଖାଇଦେଲା, ମୋର ଟିକେ ଜବରଦସ୍ତି ମୁଁ ଖାଇଛି। ଗାଡ଼ି ରହିଲେ ଗୋଟେ ହାଫ୍ କିଲୋମିଟର ପାଖାପାଖି ହେବ। ଚାଲ ଯିବା ସିଆଡ଼କୁ। ବର୍ତ୍ତମାନ ପୁରା କମ୍ପ୍ଲିଟ୍ ହେଇଯାଇଛି ଲୋଡ଼ ଫାଇନାଲ୍। ପୁରା ଏତିକି ହାଇଟ୍ ହେଇଛି ଆଉ କ'ଣ। ସୁରେଶ ବାବୁ, ଦିଅ ଟେକ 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 ଟେକ, ପଟା ଲଗେଇ ଦେଇକି କଣ୍ଟାଟା କରିବା ଆଉ କ'ଣ ସିଙ୍ଗଲ ଗୋଟେ। ମାନେ ବର୍ତ୍ତମାନ ଆମର 40 ଟନ୍ 980 ମାଲ ହେଇଛି। ଆଉ ଗାଡ଼ି କଣ୍ଟାରେ ଚଢ଼େଇ ଦେଇଛି ଏଠି, ବହୁତ କଷ୍ଟରେ ବସିଲା। ଆଉ ଏଇଟା ଛଚିକା ଗାଡ଼ି ଗୋଟେ ପଳେଇ ଯାଇଛି, ଛଚିକା ଗାଡ଼ିଟା ଏଇଟା। ଆଉ ଛଚିକା ଗାଡ଼ି 2 ଟନ୍ ମାଲ ବେଶୀ ହେଇଗଲା, 2 ଟନ୍ କଡ଼ା ହେବ। ଆମର 24-25 ଟନ୍ ଭିତରେ ମାଲ ହେଲା ଆମେ ନେବୁ, କାହିଁକିନା ଆମର ଭଡ଼ା ଯେତିକି ଦେଇଛି ସେତିକି ନେବୁ। ଆଉ ଅଧିକା ନେଇକି କ'ଣ ଆମକୁ ଭଡ଼ା ଦେବ? ବର୍ତ୍ତମାନ 2 ଟନ୍ ଅଧିକା ହେଇଗଲା, କଡ଼ା ହେଉଛି। କାଢ଼ୁ ଗୋଟେ ଗୋଟେ ଲେୟାର, କାହିଁକିନା ହାଇଟ୍ ହେଇଯାଇଛି ନା, ବହୁତ ହାଇଟ୍ ହେଇଗଲା ମାଲ। ଏ ସାଇଟ୍ ହାଇଟ୍ଟା ବହୁତ ଅଛି। ମାନେ ବର୍ତ୍ତମାନ ଦେଖନ୍ତୁ ପାଲ, ଏଇଟା ଆମର ଚେକ୍ ଚାକ୍ ରିଡ଼ିଂଟା ବତାଉଛି ଅଧିକା। ଏ ପାଲଟା ଆମର ଗାଡ଼ିରେ ରଖିବାକୁ ମନା କରୁଛନ୍ତି। ଯେଉଁଠି ଖାଲି କରିବାକୁ ଯିବୁ ସେଇଠୁ କ'ଣ କରିବା, ତା ପୂର୍ବରୁ କେଉଁଠି କେଉଁ ଦୋକାନ ଫୋକାନରେ ରଖିବାକୁ ପଡ଼ିବ। ତାଙ୍କର ରିଡ଼ିଂ ସିଷ୍ଟମ୍ ସେଇଠି ଫେରେ ଏମିତି କମ୍ପ୍ୟୁଟରରେ ଚେକ୍ କରିବେ। ଏଇ ଯେଉଁ ରିଡ଼ିଂ ଯେଉଁ ମେସିନ୍ରେ ଯେମିତି ଚେକ୍ କରୁଛି, ପୁରା ଲୋଡ଼୍ ସରିଲା ପରେ ଚେକ୍ ହେଉଛି, ଲୋଡ଼ିଂ ଟାଇମ୍ରେ ଚେକ୍ ହେଉଛି, ପୁରା ବରାବର ମାନେ ସବୁ ମୁହୂର୍ତ୍ତରେ ଚେକିଂ କରୁଛି। କିଛି ପ୍ରୋବ୍ଲେମ୍ ହେଉଛି କି ରିଡ଼ିଂରେ ଆୱାଜ ହେଉଛି ଆମର ସେ ପାଲଟା, କାହିଁକିନା ଆମେ ତଳ ପକାଉଛୁ ତ ସବୁବେଳେ, ସେଥିପାଇଁ ଲୁହା ପଥର ଆଇରନ୍ ଫାଇରନ୍ ଲାଗିକି ଅଛି କଳା ଫଳା ତ, ସେଥିପାଇଁ ରିଡ଼ିଂଟା ବତାଉଛି। ସେ କହୁଛନ୍ତି ତମେ ସେ ପାଲଟା ଗଲାବେଳେ ତମେ ବାଟରେ କେଉଁଠି ଖାଲି କରିକି ରଖିଦେଇକି ଯିବ, ଯାଇକି କମ୍ପାନୀରେ ପଶିବ, ନହେଲେ ତୁମର ଖାଲି ହେଇପାରିବନି। ସେଇଠି ସେଇ କମ୍ପାନୀରେ ଫେରେ ଚେକ୍ ଚାକ୍ କରିବ, ସେ କଥାଟା କହୁଛନ୍ତି। ଦେଖିବା, ଆମର ଭଲ ପାଲଟା ଗୋଟେ ଆଡ଼ଜଷ୍ଟ କରିକି ପକାଇଦେବା। ସେ ପାଲଟା ଆମେ ବାଟରେ କାହା ଦୋକାନ ଫୋକାନ ଥୋଇକି କମ୍ପାନୀରେ ପଶିବାକୁ ପଡ଼ିବ, ନହେଲେ ଆମେ ହଇରାଣ ହେବା ନା। ସେ କଥା ସେମାନେ କହୁଛନ୍ତି। ଦେଖ, ସେ ଖାଲି ସକାଳୁ ସେ ଗାଡ଼ି ଆସିବା ଠାରୁ ଖାଲି ମେସିନ୍ ଧରି ବୁଲୁଛି ଏ ଲୋକଟା। କ'ଣ କହିବ, ଖାଲି ଚେକ୍ କରିକି ଚାଲିଛି ସେ। ପୁରା ମାଲ ଉପରେ ଉପରେ ଗାଡ଼ି ଭିତରେ ଟୋଟାଲି ଚେକ୍ ହେଉଛି। ଚାଲ, ଏଥର ତାଙ୍କ ଚେକ୍ ଚାକ୍ ସରିଲା ପରେ ପାଲ ଫାଲ ବାନ୍ଧି ଦେଇକି କେତେବେଳେ 8ଟା 9ଟାରେ ପେପର ଦେବ ବୋଧେ କହୁଥିଲେ, କହିଲେ 8ଟା 9ଟା ହେଇଯିବ। ଚାଲ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ବିରକ୍ତି ଲାଗିଲେ ଯାଉ, କେମିତି ଲୋଡ଼ ଗାଡ଼ି କଣ୍ଟାକ୍ଟ କରିଦେଲି। ଥରେ ପୁରେଇଥିଲି, ଓଭର ମାନେ ଲୋଡ଼ ବେଶୀ ହେଇଗଲା, ଟନ୍ 2.5 ଟନ୍, 2 ଟନ୍ 2.5 ଟନ୍ ମିତା ବଢ଼ିଗଲା। ଫେରେ ଖାଲି କଲା, ଫେର ଯାଇ କଣ୍ଟା କଲି, ଫେରେ ଆଣିକି ଏପଟେ ଖାଲି ଏପଟ ସେପଟ କରିବାକୁ ପଡ଼ୁଛି ଦିନ ସାରା। ଗାଡ଼ି ବାଁ ପଟେ ରଖେ, ଡାହାଣ ପଟେ ରଖେ, ବାଁ ପଟେ ରଖେ, ଡାହାଣ ପଟେ ରଖେ, ଏମିତିଆ କରି କରି ଦିନ ସାରା ମୋର ଯାଉଛି ଏଠି। ରିଡ଼ିଂ ଚେକ୍ ଚାକ୍ ଚଲେଇଛି ତାଙ୍କର, ଖାଲି ବୁଲି ବୁଲି ରିଡ଼ିଂ ଅଧିକା କେଉଁଠି ହେଲେ ସାଙ୍ଗେ ସାଙ୍ଗେ ଚେକ୍। ତା ମୁଣ୍ଡ ଆଉ କାମ କରୁନି ତାଙ୍କର। ଏଇଟା ଆମର ତ ଆଇରନ୍ ଗାଡ଼ି, ଗୁଣ୍ଡ ଫୁଣ୍ଡ କୋଉଠି ଲାଗିକି ଅଛି ଏଇସବୁ। ଆଉ ପାଲ ଏମିତି ପକେଇକି ବାନ୍ଧି ସାରିଲି, ଅଧା ଅଧି ଅଲରେଡ଼ି ସରିଯାଇଥିଲା। ଆଉ ଏଇ ଯେ ବାନ୍ଧି ସାରିଥିଲି, ଫେରେ ବର୍ତ୍ତମାନ ଖୋଲିବାକୁ ପଡ଼ୁଛି, କାହିଁକିନା ତାଙ୍କର ନିୟମ କ'ଣ, ଜିନ୍ଦଲରେ ପାଲ ହୁକ ଯାଏ ନ ପଡ଼ିଲେ, ଦୁଇ ସାଇଡ଼୍ ହୁକ ଯାଏ ପାଲ ପଡ଼ିବାକୁ ପଡ଼ିବ, ପକେଇବାକୁ ପଡ଼ିବ, ନହେଲେ ଖାଲି କରିବେନି। ତାଙ୍କର ଭଡ଼ା କାଟିବ, ମୋ କାଟିବ, ସବୁ ଏମିତି ରୋଲ୍ କରୁଛି ଯେ ମୁଣ୍ଡ ଖରାପ। ଯେ ଖୋଲିଦେ, ଖୋଲିଦେ, ଏଇଟା ସିଙ୍ଗଲ କରିଦେବା, ସିଙ୍ଗଲ କରି ବାନ୍ଧିଦେବା। ଆଉ ଚାଲ ସାଙ୍ଗମାନେ, ଖୋଲିକି ଫେରେ ସିଙ୍ଗଲ କରି ପାଲ ପକେଇକି ହୁକ ଯାଏ ପକେଇ ବାନ୍ଧିବାକୁ ପଡ଼ିବ, ନହେଲେ ହେବନି। ଏସବୁ ଖାଲି ଗଲ ଗଲ ହେଉଛି ଏଇଠି। ମାନେ ବହୁତ କଷ୍ଟରେ ଯାଉ ବାନ୍ଧିଲି, ଯାଇକି ହୁକ ଯାଇ ପାଲ ପକେଇଲି, ଫେରେ ବନ୍ଧା ହେଲା। ଏଥର କମ୍ପ୍ଲିଟ୍ ହେଇଯାଇଛି ବନ୍ଧାବନ୍ଧି। ଆଉ ଏପଟରେ ଟୋଟାଲି ପାଇଗଲେ। ଆଉ ଚାଲ ଧୁଆ ଧୁଇ ହେବା, କଳା ଫଳା ହେଇକି ଅଛି। ସୁରେଶ ତାର କେବିନ୍ ଉପରେ ରସି ବାନ୍ଧିକି ପାଲ ବାନ୍ଧିକି ଆସିବ। ଆଉ କ'ଣ, ପୁରା ବରାବର ହୁକ ଯାଇ ପକେଇଦେଇ ତାଙ୍କର ସିଲ୍ ଫିଲ୍ କ'ଣ କ'ଣ କରିବେ। ସିଲ୍ କଲା ପରେ ଚାଲାଣ ଫାଲାଣ ବିଲ୍ଟି ଫିଲ୍ଟି ଦେଲେ ଏଇଠୁ ବାହାରିକି ଯିବା। ଆଉ ଚାଲ, ଆଜି ବହୁତ ପରିଶ୍ରମ ହେଇଗଲା। କାହା ମୁହଁ ଦେଖିକି ଆସିଛି ସକାଳୁ ମୁଁ ଆଉ ଜାଣିପାରୁନି। ମାନେ ବିରକ୍ତ ହେଇକି ଭଡ଼ାଟା ଫାଇନାଲ୍ କରି ପଳେଇଲି। ଆଉ କ'ଣ କରିବା, ଆସିକି ତ ଏଇଠି ହଇରାଣ ହେଇକି ଯାଉ, ଲୋଡ଼ ଲାଡ଼ ସରିଗଲା। ଏଥର ମେନ୍ ଟାର୍ଗେଟ୍ ଏଇ ଗେଟ୍ରୁ ବାହାରିକି ଗଲେ ଆହୁରି ଗୋଟେ ଟେନସନ୍, ବଡ଼ ଟେନସନ୍ ଯିବ। ଏଇ ସାମ୍ନା ଗେଟ୍ରୁ ବାହାରିକି ମେନ୍ ରୋଡ଼ ଧରିଗଲେ ଟେନସନ୍ ଫ୍ରି। ସୁରେଶ ବାବୁ, ଆସ, ଭଲ କରି ବନ୍ଧାବନ୍ଧି କରି ଆସ, ସାବୁନ ଆଣ, ଧୁଆଧୁଇ କରିବା ଉପରେ ଯାଇକି। ଆଉ ଚାଲ ସାଙ୍ଗମାନେ, ଧୁଆଧୁଇ ହେଇ ଚେକ୍ କରୁଛନ୍ତି ବୁଲି ବୁଲି। ପାଲ ରସି ବନ୍ଧା ହେଲା ପରେ ଚେକ୍ हो रहा है। रेडी, ओके। अच्छा से भैया देखो, फिर उधर से प्रॉब्लम प्रॉब्लम होगा, फिर टेंशन लगेगा। ପୁରା ଏଠି ଚେକ୍ କରୁଛନ୍ତି କେଉଁଠି କ'ଣ ଲୁହା ଲାଖଡ଼ା ଟିକେ ଲୁହା ଆଇରନ୍ କେମିକାଲ କିଛି ବାଜିଗଲେ ତାଙ୍କର ଏଠି କେଁ କେଁ ହେବ ଯେ ମୁଣ୍ଡ ଖରାପ। ସେଟା ପୁରା ଟୋଟାଲି ଚେକ୍ କରୁଛି ଗାଡ଼ିର, ତାପରେ ଯାଇ ମାଲ ଛାଡ଼ିବ। ଇଆଡ଼େ ସବୁ ପାହାଡ଼ ଉପରେ ଘର, ପାହାଡ଼ ଉପରେ ଦେଖନ୍ତୁ ସବୁ ପାହାଡ଼, ଏପଟେ ପାହାଡ଼, ଆମେ ଯେଉଁଠୁ ଠିଆ ହେଇଛି ସେଇଟା ପାହାଡ଼, ଏଇଟା ଡାଉନ୍ ପୁରା ଏମିତି ପାହାଡ଼ ଉପରେ, ଯୁଆଡ଼େ ଯିବ ଖାଲି ପାହାଡ଼ ଉପରେ ଘର। ଆଉ କ'ଣ। ହଉ ଚାଲ ଗାଡ଼ି ପାଖକୁ ଯିବା। ଗାଡ଼ି ସାଙ୍ଗରେ ସେ ଚେକ୍ ଚାକ୍ କରୁଛନ୍ତି, କରୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ କାଲି ରାତିରେ ଆସି ପହଞ୍ଚିଗଲୁ। ରାତି ପାଖାପାଖି କେତେ ହେବ, 2:30 ପାଖାପାଖି ହେବ, ଆସିକି ପହଞ୍ଚିଗଲୁ ଆମର କର୍ଣ୍ଣାଟକ ବାଙ୍ଗାଲୋର ପାର କରିକି ଆସି ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ଅଛୁ। ଆଉ ଅଲରେଡ଼ି RTO check post ପାର କରିକି ଆମେ ଆନ୍ଧ୍ରପ୍ରଦେଶରେ ଅଲରେଡ଼ି ପଶିକି ଯାଇଛୁ, 1 କିଲୋମିଟର ପାଖାପାଖି ଅଛୁ। ଆଉ ରାତିରେ କାଲି ନିଦ ମାଡ଼ିଲା ବୋଲି ଆମେ ଶୋଇ ପଡ଼ିଥିଲୁ, ଏଇଠି ସାଇଡ଼୍ କରିଦେଲୁ, ଟୁଲ୍ ଗେଟ୍ ପାଖରେ ସାଇଡ଼୍ କରିଦେଲୁ। ଟୁଲ୍ ଗେଟ୍ଟା ଏଇ ଆଗରେ, ଆଉ ଏଇଠି ସାଇଡ଼୍ କରିଦେଇ ଶୋଇପଡ଼ିଲୁ। ଆଉ ଚାଲନ୍ତୁ, ଆଉ କ'ଣ କହିବା। ଆଉ ଏଇଟା ତ ଆମର ବେଙ୍ଗଲୋରରୁ ଡାଇରେକ୍ଟ ଯାଜପୁର ଲୋଡ଼ ହେଇଯାଇଛି। ଆଉ ଚାଲ, ଆଉ ଯେଉଁ ପାଲଟା ଆପଣମାନେ ତ ଦେଖିଥିଲେ, ସେ ପାଲଟା ଆଉ ଦେଲାନି। ସେ ଯେଉଁ ଆମର ମାଲ ପାର୍ଟି ସେ ପାଲ ଦେଖିଦେଲା, କାହିଁକିନା ରିଡ଼ିଂଟା ଅଧିକା ଉଠିଲା ତ ସେଥିପାଇଁ କ'ଣ କହିଲା, କହିଲେ ନାଇଁ, ସେ ପାଲ ନେଲେ ସିଆଡ଼େ ତୁମର ଖାଲି ଫାଲି ହେବନି, ପ୍ରୋବ୍ଲେମ୍ ହେବ। ସେ ଆଉ ପାଲ ଦେଲାନି ସେଇଠୁ। ଆମକୁ କହିଲେ ଆମ ଘର ପାଖରେ ଆମେ କାଢ଼ିଦେବା। ସେ ଆଉ ଦେଲାନି, ସେଇଠି ରଖିଦେଇଛି। କହିଲା ଅଲଗା ଗାଡ଼ିରେ ପଠେଇବ, ନହେଲେ ନାଇଁ ତାଙ୍କର ପଇସା ଦେଇଦେବ ଅଲଗା ନୂଆ ପାଲ କିଣିବା ପାଇଁ। ଆଉ ନହେଲେ ମୁଁ ଜଣେଇଲି ଟାସୁଡ଼ାଲାକୁ, ଆମର ଗୋପାଳ ଭାଇକୁ। ଗୋପାଳ ଭାଇ କହିଲା, ହଉ ତୁ ଯା, ଆମର ଦେଖେଇବା ପଛରେ, ଆଉ ନହେଲେ ପଇସା ପଠେଇଦେଲେ ତୁମର ବାବୁ ପାଲ କିଣିଦେବ। ଆଉ ଚାଲ, ଆଉ ଏଇଟା ତ ଆମର କାହିଁକିନା ରାତିରେ ନିଦ ମାରିଲା ବୋଲି ଆଉ ବ୍ଲଗ୍ଟା ଏଣ୍ଡ କରିପାରିଲିନି। ସେଇ ସକାଳୁ ସକାଳୁ ଏଣ୍ଡ କରୁଛି, କାହିଁକିନା ଟିକେ ବୋର୍ ଲାଗିଲା ରାତିରେ ତ। ଆଉ କାଲି ରାତିରେ ତ ଆପଣମାନେ ତ ଭିଡ଼ିଓ ଦେଖିଥିଲେ, ଆଉ ରାତି ସାରା ଆମେ ଖାଇନୁ। ସୁରେଶ ସେମିତି ତାର ଶୋଇପଡ଼ିଥିଲେ, ମୁଁ ସେମିତି ଚାଲି ଚାଲି ଆସିକି ଏଇଠି ଲାଷ୍ଟକୁ ଥକି ପଡ଼ି ଶୋଇପଡ଼ିଲି। ଆଉ ବହୁତ ବାଟ ଆମ ଅଲରେଡ଼ି ଆମେ କାଲି ପାର ହେଇଯାଇଥିଲୁ, ଆରାମସେ ପାର ହେଇଯାଇଛୁ। ଆଉ ଚାହିଁଥିଲେ କାଲି ତିରୁପତି ପାଖାପାଖି ପଳେଇଥାନ୍ତୁ, କିନ୍ତୁ ତିରୁପତି ଏଇଠୁ ଆଉ ରହିଲେ କେତେ, 130, ହଁ, 130-40 କିଲୋମିଟର ପାଖାପାଖି ଏଇଠୁ ଆହୁରି ତିରୁପତି ଅଛି। ଆଉ ଚାଲ, ବ୍ଲଗ୍ଟା ଏଇଠି ଶେଷ କରିବା। ଓ ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।